Hello dear students, welcome to Dear Ramesh sir YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର ବୃତ୍ତି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ବହୁତ ବହୁତ ହେଲ୍ପଫୁଲ୍ ହେବ। ବୃତ୍ତି ପରୀକ୍ଷାରେ ଏଥିରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତ ଦେଖିବା ଚାଲନ୍ତୁ କେତେ ଜଣ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେଇପାରୁଛନ୍ତି। କ୍ଲାସଟିକୁ ଆରମ୍ଭ କରିବା ନିଶ୍ଚିତ ଭାବେ। କ୍ଲାସଟି ଆରମ୍ଭ କରିବା ପୂର୍ବରୁ କହିବି, ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଏଯାଏ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଭେରି ଗୁଡ୍, ବହୁତ ଟାଇମ୍ରୁ ସମସ୍ତେ ୱେଟ୍ କରିକି ଅଛନ୍ତି। ତ ଚାଲନ୍ତୁ ଡିସ୍କସ୍ କରିଦେବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ। ପ୍ରଥମ ପ୍ରଶ୍ନଟି ଆସୁଛି, ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇନଥିଲେ? ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇନଥିଲେ? ସହଜ ପ୍ରଶ୍ନଟା, ଟିକେ ଆଇଡିଆ ଲଗେଇକି ଉତ୍ତର ଦେଇଦିଅ। ଏଠାରେ ନଥିଲେ କହିଛି, କିଏ ନେତୃତ୍ୱ ନେଇନଥିଲେ? ଭେରି ଗୁଡ୍, ଉତ୍ତର ଦେଇଦେଲେନି ଆମର କିଛି ଜଣ ଷ୍ଟୁଡେଣ୍ଟସ୍, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଡି, ମହାତ୍ମା ଗାନ୍ଧୀ ଆମର ସିପାହୀ ବିଦ୍ରୋହରେ ନେତୃତ୍ୱ ନେଇନଥିଲେ। Very good. Question number 2, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ବହୁତ ବଢ଼ିଆ ପ୍ରଶ୍ନଟା। ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଚନ୍ଦନ ହଜୁରୀ। ପ୍ରଶ୍ନ ନମ୍ବର 3, ନିମ୍ନସ୍ଥ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇନଥିଲେ? ନିମ୍ନସ୍ଥ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେଇନଥିଲେ? ଅପସନ୍ ଏ ଦେଇଛି ବାଲ ଗଙ୍ଗାଧର ତିଲକ, ବି ଦେଇଛି ଭାରତୀୟ ପୋଲିସ ମାନେ, ସି ଦେଇଛି ବିପିନ ଚନ୍ଦ୍ର ପାଲ, ଡି ଦେଇଛି ଲକ୍ଷ୍ମଣ ନାୟକ। କ'ଣ ହେବ ସଠିକ ଉତ୍ତର ପ୍ରଶ୍ନ ନମ୍ବର 3? ଭେରି ଗୁଡ୍, ପୋଲିସ ମାନେ ଯୋଗ ଦେଇନଥିଲେ, ଭାରତୀୟ ପୋଲିସ ମାନେ, କାରଣ ସେ ଟାଇମରେ ପୋଲିସ ମାନେ ଯିଏ ଥିଲେ ସେମାନେ ଇଂରେଜ ହେଇକି ଥିଲେ, ଇଂରେଜ ମାନଙ୍କ ଅଧୀନରେ ଥିଲେ। ଠିକ ଅଛି, ବି ହେବ ସଠିକ ଉତ୍ତର। ବଢ଼ିବା କ୍ୱେଶ୍ଚନ ନମ୍ବର 4କୁ। ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିମ୍ନ ତାଲିକାରୁ କିଏ ନେତୃତ୍ୱ ନେଇନଥିଲେ? ପୁଣି ଆମର ଦେଇଛି, ଏଇ ଚାରି ଜଣମାନଙ୍କ ମଧ୍ୟରେ କିଏ ଆମର ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇନଥିଲେ? ଭେରି ଗୁଡ୍, ସଠିକ ଉତ୍ତର ସମସ୍ତେ ଦେଇପାରୁଛନ୍ତି। ଏମିତିଆ ପ୍ରଶ୍ନଟିକୁ ସଠିକ ଭାବରେ ବୁଝିକି ଉତ୍ତର ଦେବେ। ଡି ହେବ ସଠିକ ଉତ୍ତର, ଅମଲା ମାନେ। ଗୋଟେ ଜିନିଷ ମନେ ରଖିବେ, ଆମର ଯୋଉ ବୃତ୍ତି ପରୀକ୍ଷା ହେବ ସେଇଥିରେ ଆମର ଏମିତିଆ କ୍ୱେଶ୍ଚନ ଦେଇକି ଚାରୋଟି ଅପସନ ଦେଇଥିବ ଏବଂ ବକ୍ସ ବକ୍ସ ଥିବ। ଠିକ ଅଛି, ତ ବକ୍ସରୁ ଯେଉଁଟା କରେକ୍ଟ ଆନ୍ସର ହେଇଥିବ ତାକୁ ଆମେ ବକ୍ସରେ ଟିକ୍ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଟିପ୍ସ ଦେବି ବା ସୂଚନା ଦେବି। ପ୍ରଥମେ ଏମିତି ଡଟ୍ସ କରିଦେବ ଯେ ଯେତେ ପର୍ଯ୍ୟନ୍ତ 100% ସିଓର ନ ହେଇଛ କି ଏହି ପ୍ରଶ୍ନର ଉତ୍ତର ଏଇଟା, ସେ ଯେ ଏମିତି ଡଟ୍ସ ଦେଇକି ରଖିଥିବ, କାରଣ ଏଠି ଟିକ୍ ଦେଇଦେଲା ପରେ ଆଉ ତାକୁ ଆମେ ଇରେଜ୍ କରିପାରିବା ନାହିଁ, ଚେଞ୍ଜ କରିପାରିବାନି ବା ଲିଭେଇ ପାରିବା ନାହିଁ। ଯେତେବେଳେ ଆମେ 100% ସିଓର ହେଇଯିବା, ହଁ ଏଟା ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର, ତାପରେ ଆମେ ଏଠି ଟିକ୍ କରିପାରିବା। 5 ନମ୍ବର ପ୍ରଶ୍ନ କହିଛି, ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇନଥିଲେ? ପ୍ରଶ୍ନଟାକୁ ବୁଝ, ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ କିଏ ନେତୃତ୍ୱ ନେଇନଥିଲେ? ନା OMR seat ଆସିବନି ବୃତ୍ତି ପରୀକ୍ଷାରେ, ଯେହେତୁ ଏଯାଏ OMR seat introduce କରିନାହାନ୍ତି। OMR seat correction କୋଉଠି ହେବ? ଡିଷ୍ଟ୍ରିକ୍ଟରେ ଆମର ଇଭାଲୁଏସନ୍ ହେବ। ତାହେଲେ ଆମର ଏମିତିଆ ବକ୍ସ ବକ୍ସ ବାଲା ଆମର କ୍ୱେଶ୍ଚନ୍ ସିଟ୍ ଆଉ ଆନ୍ସର ସିଟ୍ ଆସିବ, ଯାହାକି ସେମାନେ କରେକ୍ସନ୍ କରିବେ ଡିଷ୍ଟ୍ରିକ୍ଟ ଲେଭେଲରେ। 5 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇଥିଲେ, ନେଇନଥିଲେ? Very good. Gopabandhu, Ramadevi, Malati Choudhury, Nabakrushna Choudhury. କ'ଣ ହେବ ସଠିକ ଉତ୍ତର? ଭେରି ଗୁଡ୍, ଆମର ସଠିକ ଉତ୍ତରଟି ହେବ ଏଠାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ ନେଇନଥିଲେ କହିଛି, ବି ନା? Okay, very good, Malati Choudhury. Next ବଢ଼ିବା କ୍ୱେଶ୍ଚନ ନମ୍ବର 6, ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? କେଉଁ ସ୍ଥାନରେ ହୋଇନଥିଲା? ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, କଟକ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଯେଉଁଠାରେ ଆମର ନଈ ନାହିଁ ବା ସମୁଦ୍ର ନାହିଁ ସେଠାରେ କ'ଣ ହେବନି? ଇଞ୍ଚୁଡ଼ି ବା ଲବଣ ସତ୍ୟାଗ୍ରହ ହେବନି। ସରି, ଇଞ୍ଚୁଡ଼ିରେ ହେଇଥିଲା ଲବଣ ସତ୍ୟାଗ୍ରହ, କଟକରେ ହୋଇନଥିଲା, ଅସ୍ତରଙ୍ଗରେ ହୋଇଥିଲା, ଇଞ୍ଚୁଡ଼ି ଠାରେ ହୋଇଥିଲା, ଗୋପରେ ମଧ୍ୟ ହୋଇଥିଲା। ଏବେ ଯିବା 7 ନମ୍ବର ପ୍ରଶ୍ନକୁ, ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? ଗାନ୍ଧୀଜୀ କେବେ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ ଲବଣ ଆଇନ ଭଙ୍ଗ କରିବା ପାଇଁ? 1930 ମସିହାରେ। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, ଯାହାକୁ ଆମେ କି ଆନ୍ଦୋଳନ କହିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ। ଜାଣିଛେ ନା ନାଇଁ? ଆଇନ ଅମାନ୍ୟ ଆନ୍ଦୋଳନ। ଭେରି ଗୁଡ୍। ବଢିବା 5 ନମ୍ବର ପ୍ରଶ୍ନକୁ, 7 ସରି 8 ନମ୍ବର ପ୍ରଶ୍ନକୁ। 8 ନମ୍ବର କ୍ୱେଶ୍ଚନ ଆମର ଅଛି ଏଠାରେ, ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା?
ଗାନ୍ଧୀ ଯୋଉ ଦାଣ୍ଡି ଯାତ୍ରା କରିଥିଲେ, ତାର ଲକ୍ଷ୍ୟ କ'ଣ ଥିଲା? ଲବଣ ସତ୍ୟାଗ୍ରହ କରି ଲୁଣମରା ଆଇନ ରଦ୍ଦ କରିବା, ଦାଣ୍ଡି ବୁଲି ସମୁଦ୍ର ଉପକୂଳ ଦେଖିବା, ଗୁଜୁରାଟରେ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ହୋଇଥିବାରୁ, ଦାଣ୍ଡି ଗୋଟିଏ ସମୁଦ୍ର କୂଳିଆ ଜାଗା ହୋଇଥିବାରୁ। ଭେରି ଗୁଡ୍, ସଠିକ ଉତ୍ତର ହେବ ଅପସନ୍ ଏ। ଏବେ ଆଲୋଚନା କରୁଥିଲେ ଆମେ, ଲବଣ ସତ୍ୟାଗ୍ରହ କରି ଲୁଣମରା ଆଇନ ରଦ୍ଦ କରିବା, ଆଇନ ଅମାନ୍ୟ ଆନ୍ଦୋଳନ। 9 ନମ୍ବର ପ୍ରଶ୍ନ କହିଛି, ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କଲେ? ଜେଲରୁ ଫେରିବା ପରେ ଗାନ୍ଧିଜୀ କେଉଁ କେଉଁ ରଚନାତ୍ମକ କାର୍ଯ୍ୟ କରିଥିଲେ? ଅରଟରେ ସୂତା କାଟିବା, ଖଦଡ଼ ଲୁଗା ପିନ୍ଧିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା। ଅରଟରେ ସୂତା କାଟିବା, ଖଦଡ଼ ପିନ୍ଧିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ସବୁ ହେବ ସଠିକ ଉତ୍ତର। ଡି ହେଇଗଲା ଆମର ସଠିକ ଉତ୍ତର। ଠିକ ଅଛି, ବଢିବା 10 ନମ୍ବର ପ୍ରଶ୍ନକୁ। ଚୌରି ଚୌରା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ ଦଣ୍ଡ ହୋଇଥିଲା? ଆମର ଚୌରି ଚୌରା ଆନ୍ଦୋଳନ ହେଇଥିଲା, ସମସ୍ତେ ଜାଣିଛେ। ତାପରେ ଗାନ୍ଧିଜୀଙ୍କୁ ଆମର କେତେ ବର୍ଷ ଜେଲ ଭୋଗିବାକୁ ପଡ଼ିଥିଲା? 2 ବର୍ଷ ମାତ୍ର। ଭେରି ଗୁଡ୍, ବି ହେବ ସଠିକ ଉତ୍ତର। ମନେ ରଖିବ, 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ ଦଣ୍ଡ ହେଇଥିଲା। 11 ନମ୍ବର ପ୍ରଶ୍ନ, ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଲେ? ବଢିଆ ପ୍ରଶ୍ନଟେ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା? ଆମର ଚୌରି ଚୌରା ହିଂସାକାଣ୍ଡ ହେଇଥିଲା। ତ କିଏ କରିଥିଲେ, କେଉଁମାନେ? ବ୍ରିଟିଶ ସିପାହୀମାନେ, ଭାରତୀୟ ଆନ୍ଦୋଳନକାରୀମାନେ, ବ୍ରିଟିଶ ପୋଲିସ ମାନେ, ଇଂରେଜ ସରକାର। ଭେରି ଗୁଡ୍, ଆନ୍ଦୋଳନକାରୀ ମାନେ, ବି ହେବ ସଠିକ ଉତ୍ତର। ଭାରତୀୟ ଆନ୍ଦୋଳନକାରୀ ମାନେ କ'ଣ କରିଥିଲେ ନା ପୋଲିସ ଥାନାକୁ ପୋଡ଼ି ଦେଇଥିଲେ, ଯାହାଫଳରେ ଆମର ଚୌରି ଚୌରା ହତ୍ୟାକାଣ୍ଡ ବା ହିଂସାକାଣ୍ଡ ହେଇଥିଲା। ଚୌରି ଚୌରାର ଆନ୍ଦୋଳନ କେଉଁ ରୂପ ଧାରଣ କଲା? ଯେହେତୁ ସେଟା ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଅହିଂସା ଭାବରେ ଚାଲିଥିଲା, କେଉଁ ରୂପ ତାପରେ ଧାରଣ କଲା? ଅହିଂସାତ୍ମକ, ହିଂସାତ୍ମକ, ଅସହଯୋଗମୂଳକ, ସହଯୋଗମୂଳକ। ଭେରି ଗୁଡ୍, ହିଂସାତ୍ମକ ରୂପ ନେଇଗଲା। ତାପରେ କ'ଣ କରିଥିଲେ? ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ରଦ୍ଦ କରିଦେଇଥିଲେ, ସ୍ଥଗିତ କରିଦେଇଥିଲେ। ବଢିବା କ୍ୱେଶ୍ଚନ ନମ୍ବର 13କୁ। ଚୌରି ଚୌରା କେଉଁଠାରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆମେ ପଢିଛେ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପଢିଛେ, ଯାହାକି ଚୌରି ଚୌରା ଠାରେ ଘଟିଛି। ତ ସେଟା କେଉଁଠାରେ ଅବସ୍ଥିତ ଅଛି? 13 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଉତ୍ତର ଆସିଗଲାଣି ଆମର। ଓକେ, ବହୁ ଜଣ ସଠିକ ଉତ୍ତର ଦେଇଛନ୍ତି, କିଛି ଜଣ ବି କହୁଛନ୍ତି। ଦେଖ, 13 ନମ୍ବର ବି ହେବନି ସଠିକ ଉତ୍ତର, ଉତ୍ତରପ୍ରଦେଶ, ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ମନେ ରଖିବେ, ଉତ୍ତରପ୍ରଦେଶରେ ଆମର ଚୌରି ଚୌରା ଅଛି, ଏ ହେବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 14କୁ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, କିଏ ନେତୃତ୍ୱ ନେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏହି ପ୍ରଶ୍ନ କ'ଣ ହେଇଥିଲା? ଆମର ପୂର୍ବ ବର୍ଷ ପରୀକ୍ଷାରେ ପଡ଼ିଥିଲା, ପ୍ରିଭିୟସ ଇୟର କ୍ୱେଶ୍ଚନ ଏଟା। ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଗୋଟେ ଜିନିଷ ମନେ ରଖିବେ, ଆମେ ଯେତେ ସବୁ ପ୍ରଶ୍ନ ଆଲୋଚନା କରୁଛେ, ଏଥିରୁ ନିଶ୍ଚିତ ଭାବେ ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ତ ସମସ୍ତେ ୟାକୁ ବାରମ୍ବାର ଅଭ୍ୟାସ କରିଦେବେ, ଥରେରୁ ଦୁଇଥର ନିଶ୍ଚିତ ଭାବେ ପରୀକ୍ଷା ଦେବା ପୂର୍ବରୁ ଅଭ୍ୟାସ କରିଦେବେ। ଭେରି ଗୁଡ୍, ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ 15 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କ୍ରମେ କେଉଁ ଆନ୍ଦୋଳନର ରୂପ ନେଲା? ଏବେ ଆଲୋଚନା କରୁଥିଲେ ଆମେ, ଅସହଯୋଗ ଆନ୍ଦୋଳନ ଧୀରେ ଧୀରେ କେଉଁ ରୂପର ଆନ୍ଦୋଳନ ନେଇଥିଲା, କେଉଁ ଆନ୍ଦୋଳନର ରୂପ ନେଇଥିଲା? ଓକେ, ଭେରି ଗୁଡ୍, ଜନ ଆନ୍ଦୋଳନ ହେଇଗଲା ସେଟା। ଠିକ ଅଛି, 16 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ଧାରା କେଉଁଟି ନଥିଲା? ଉଦ୍ଦେଶ୍ୟ କ'ଣ ନଥିଲା? ଅସହଯୋଗ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ନଥିଲା? ଅପସନ ଏ ଦେଇଛି ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ କରିବା, ବି ଦେଇଛି ଅହିଂସା ମାର୍ଗରେ ଆନ୍ଦୋଳନ ଚଲାଇବା, ସି ଅଛି ଇଂରେଜମାନଙ୍କୁ ଅସହଯୋଗ କରିବା, ଡି ଅଛି ଇଂରେଜମାନଙ୍କ ପରିଚାଳିତ ସ୍କୁଲ କଲେଜକୁ ନ ଯିବା। ଭେରି ଗୁଡ୍, ୟାର ସଠିକ ଉତ୍ତରଟି ହେବ ଆମର କ'ଣ ନା ଏ ହେବ ସଠିକ ଉତ୍ତର। ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ କରିବା ଆମର ଉଦ୍ଦେଶ୍ୟ ନଥିଲା। ଆମେ ଅସହଯୋଗ ଆନ୍ଦୋଳନ କ'ଣ କରିଥିଲେ ନା ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ସ୍କୁଲ କଲେଜ ପରିତ୍ୟାଗ କରିବା, ଇଂରେଜ ସରକାରଙ୍କୁ କ'ଣ କରିବା, ଇଂରେଜ ସରକାରଙ୍କୁ ଅସହଯୋଗ କରିବା, ଏତିକି ଆମର ଉଦ୍ଦେଶ୍ୟ ଥିଲା। ଆମର ଅପସନ ଏ ଉଦ୍ଦେଶ୍ୟ ନଥିଲା। ବୁଝିହେଲା ସମସ୍ତେ? ବହୁତ ବଢିଆ, ଧନ୍ୟବାଦ। ତ ସମସ୍ତେ କ୍ଲାସଟିକୁ ଯଦି ଏନ୍ଜୟ କରୁଛ, କ୍ଲାସଟି ଭଲ ଲାଗୁଛି, ତାହେଲେ କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ ଭଲ ଲାଗିବ ନା ରମେଶ ସାର୍ଙ୍କ କ୍ଲାସଟା ଭଲ ଲାଗୁଛି, ମୋତେ ବି ଇଣ୍ଟରେଷ୍ଟ ଲାଗିବ, ଆମେ ଆଗକୁ ଡିସ୍କସ୍ କରିବା। ଠିକ ଅଛି, ଚାଲନ୍ତୁ ଯିବା 17 ନମ୍ବର ପ୍ରଶ୍ନ। ଗାନ୍ଧିଜୀ 2 ବର୍ଷ ଜେଲ ଦଣ୍ଡ ଭୋଗ କରିଥିଲେ, ଆଲୋଚନା କରିଛେ ଆମେ। ତ କୁହ, ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ, କେବେ ଜେଲରୁ ମୁକ୍ତ ହେଇଥିଲେ? ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଶୀଘ୍ର ଶୀଘ୍ର ଆଲୋଚନା କରିବା। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, 1944। 1942 ମସିହାରେ ତାଙ୍କୁ ଜେଲ ଦଣ୍ଡ ହେଇଥିଲା ଏବଂ 44 ମସିହାରେ ସିଏ ଖଲାସ ହୋଇଥିଲେ। କ୍ୱେଶ୍ଚନ ନମ୍ବର 18, ଇଂରେଜମାନେ ଭାରତୀୟ ଆନ୍ଦୋଳନକୁ ଦବାଇବା ପାଇଁ କି ପନ୍ଥା ଗ୍ରହଣ କଲେ? ଇଂରେଜମାନେ ଭାରତୀୟମାନଙ୍କୁ ତାଙ୍କର ଆନ୍ଦୋଳନକୁ କଣ୍ଟ୍ରୋଲ କରିବା ପାଇଁ କି ପନ୍ଥା କରିଥିଲେ? ନରମ ପନ୍ଥା, ଆନ୍ଦୋଳନ ପନ୍ଥା, ଦମନମୂଳକ ପନ୍ଥା, ହତ୍ୟା ଓ ଲୁଟ ପନ୍ଥା। ଭେରି ଗୁଡ୍, ଦମନମୂଳକ ପନ୍ଥା, ସି ହେବ ସଠିକ ଉତ୍ତର। Okay, mathematics important question and answer. Already ମ୍ୟାଥମେଟିକ୍ସର ବହୁତ ଗୁଡ଼େ କ୍ଲାସ୍ କରିସାରିଛେ, ତାପରେ ଆଗକୁ ପୁଣି ଡିସ୍କସ୍ କରିବା। ଆସନ୍ତାକାଲି ମର୍ଣ୍ଣିଂରେ ମ୍ୟାଥମେଟିକ୍ସ ସେଟ୍ ଡିସ୍କସ୍ କରିନେବା, ହେଲା। 19 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କି ରୂପ ନେଲା? ଏବେ ଆଲୋଚନା କରୁଥିଲେ ଆମେ। ଭାରତ ଛାଡ଼ ଆନ୍ଦୋଳନ କି ରୂପ ନେଇଥିଲା? ହିଂସାତ୍ମକ, ଠିକ ଅଛି, ବି ହେଇଗଲା ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 20, ଭାରତ ଛାଡ଼ ଆନ୍ଦୋଳନରେ କେଉଁମାନେ ଗିରଫ ହୋଇ ଜେଲ ଯାଇ ନଥିଲେ? କେଉଁମାନେ ଜେଲ ଯାଇନଥିଲେ? କିଏ ଜେଲ ଯାଇନଥିଲା? ମହାତ୍ମା ଗାନ୍ଧୀ ଜେଲ ଯାଇଥିଲେ, ଅବୁଲ କଲାମ ଆଜାଦ ଜେଲ ଯାଇଥିଲେ, ଆଚାର୍ଯ୍ୟ କୃପାଲିନୀ ମଧ୍ୟ ଯାଇଥିଲେ, କାମରାଜ ନାଜର। ଡି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 21କୁ। 21 ନମ୍ବର ପ୍ରଶ୍ନ, ପ୍ରଶ୍ନଟା ହେଲା ଆମର 1857 ମସିହାରେ କେଉଁ ସ୍ଥାନରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? ସିପାହୀମାନଙ୍କ ବିଦ୍ରୋହ, ସିପାହୀ ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା ଏବଂ 1857 ମସିହାରେ ହେଇଥିଲା? ମନେ ରଖିବ, ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ପ୍ରଥମ ସ୍ୱାଧୀନତା ବିଦ୍ରୋହ ଥିଲା ସିପାହୀ ବିଦ୍ରୋହ, 1857 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା ନା ବାରାକପୁର, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 22, କେଉଁ ମସିହାରେ ଇଂରେଜ ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ ହେଇଥିଲା? ଓକେ, ଭେରି ଗୁଡ୍, 1600 ମସିହାରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଗୋଟେ କମ୍ପାନୀ ଗଠନ ହେଇଥିଲା। ତ ସମସ୍ତେ ନିଶ୍ଚିତ ଭାବେ କ୍ଲାସକୁ ଲାଇକ୍ କରିକି ମୋଟିଭେଟ୍ କରୁଛନ୍ତି, ବହୁତ ବଢ଼ିଆ। ଯେଉଁମାନେ କରିନାହାନ୍ତି ଶୀଘ୍ର ଲାଇକ୍ କରିଦେବେ। 1600 ମସିହା, ଠିକ ଅଛି, ସି ହେଇଗଲା ସଠିକ ଉତ୍ତର। 23 ନମ୍ବର ପ୍ରଶ୍ନ ଆମକୁ କହିଛି, ଭାରତ ଛାଡ଼ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ମନେ ରଖିବ ସବୁ, ଇଷ୍ଟ ଇଣ୍ଡିଆ 1600 ମସିହାରେ। ତାପରେ ଆମେ ଜାଣିଲେ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା। ତାପରେ ଯିବା ଭାରତ ଛାଡ଼ ଆନ୍ଦୋଳନକୁ। ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା 1930 ମସିହାରେ। ମନେ ରଖିବେ 1920, 1930, 1942 ମସିହା, ଏ ତିନିଟା ମସିହାକୁ ସମସ୍ତେ ମନେ ରଖିବେ। 1919, ଓକେ, 1919ରେ ଚୌରି ଚୌରା ଘଟଣା ଘଟିଥିଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ତ 23 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ଭେରି ଗୁଡ୍, 1942 ମସିହାରେ। କେତେ ଖ୍ରୀଷ୍ଟାବ୍ଦରେ କଲିକତା କଂଗ୍ରେସ ଅଧିବେଶନ ବସିଥିଲା? କଲିକତାରେ କଂଗ୍ରେସ ଅଧିବେଶନ କେତେ ଖ୍ରୀଷ୍ଟାବ୍ଦରେ ବସିଥିଲା? 24 ନମ୍ବର। ଭେରି ଗୁଡ୍, 1906 ମସିହାରେ। ପ୍ରଶ୍ନ ନମ୍ବର 25, କେଉଁ ଖ୍ରୀଷ୍ଟାବ୍ଦରେ ଲାହୋର କଂଗ୍ରେସ ଅଧିବେଶନ ବସିଥିଲା? ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା, କିନ୍ତୁ ଏଇ କ୍ୱେଶ୍ଚନ ଗୁଡ଼ା ଆସିବନି, ଏତେ ଡିଫିକଲ୍ଟ କ୍ୱେଶ୍ଚନ। କିନ୍ତୁ ଯୋଉଟା ଡିସ୍କସ୍ କରୁଛେ, ମାନେ କିଏ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଏଇ ସବୁ କ୍ୱେଶ୍ଚନ ଗୁଡ଼ା ନିଶ୍ଚିତ ଭାବେ ଆସିବ। ଓକେ, 25 ନମ୍ବର 1929 ମସିହା ହେଲା ସଠିକ ଉତ୍ତର। ଏବେ ଚାଲନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଡିସ୍କସ୍ କରିବା। ଏଟା ପଡ଼ିଥିଲା, ଦେଖ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ କେଉଁଠାରେ ଗୃହୀତ ହୋଇଥିଲା? 26 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ବମ୍ବେ ଠାରେ। 27 ନମ୍ବର, ଜାଲିଆନାୱାଲା ବାଗ କେଉଁ ସହରରେ ଅବସ୍ଥିତ? ଯୋଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଗୋଟେ ହେଇଥିଲା, ଜାଣିଛେ ସମସ୍ତେ, କେଉଁ ସହରରେ ସେଟା ଅଛି? ଭେରି ଗୁଡ୍, ଅମୃତସର। ଏ ହେଇଗଲା ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 28କୁ। ସେନାପତି ଡାୟାରଙ୍କୁ, ଏଟା ହଉଛି ଜେନେରାଲ ଡାୟାର, ହେଲା, ଜେନେରାଲ ଡାୟାରଙ୍କୁ ଶାସ୍ତି ଦେବା ପାଇଁ କିଏ ଶପଥ ନେଲେ? କିଏ ଆମର ଶପଥ ନେଇଥିଲେ? ଯୋଉ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଲା, ତାଙ୍କୁ ଜଣେ ପ୍ରତିଶୋଧ ନେଇଥିଲେ, ଜାଣିଛେ? କିଏ ସେଟା ଥିଲା? କିଏ ଶପଥ ନେଇଥିଲେ ତାଙ୍କୁ ଶାସ୍ତି ଦେବା ପାଇଁ? ଭେରି ଗୁଡ୍, ଉଦାମ ସିଂ। ଏଟା ପଢିଥିଲା ପ୍ରିଭିୟସ ଇୟର କ୍ୱେଶ୍ଚନରେ, ଉଦାମ ସିଂ। ଉଦାମ ସିଂ ସେନାପତି ଡାୟରଙ୍କୁ କେଉଁଠାରେ ଗୁଲି କରି ହତ୍ୟା କରିଥିଲେ? ଏବେ କୁହ, କେଉଁଠାରେ ହତ୍ୟା କରିଥିଲେ? 29 ନମ୍ବର ପ୍ରଶ୍ନ। ବହୁତ ବଢିଆ, ଏ ହେବ ସଠିକ ଉତ୍ତର। ଇଂଲଣ୍ଡକୁ ଯାଇକି ତାଙ୍କୁ କ'ଣ କରିଥିଲେ? ସେ ଗୁଲି କରି ହତ୍ୟା କରିକି ଆସିଥିଲେ। ସେଥିପାଇଁ ତ ଆମେ କହିଥାଉ proud to be an Indian। ଠିକ ଅଛି, ବୁଝି ହେଉଛି? ଭାରତୀୟମାନଙ୍କର କାରନାମା ଦେଖିପାରୁଛ। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 30, ସୁରତ କଂଗ୍ରେସ ଅଧିବେଶନ କେତେ ଖ୍ରୀଷ୍ଟାବ୍ଦରେ ବସିଥିଲା? ଏଠାରେ ଆଉ ଗୋଟେ ଜିନିଷ ମନେ ରଖିବ, ପ୍ରଥମେ ଇଂରେଜମାନେ କେଉଁଠାରେ ବଣିଜ ସ୍ଥାପନ କରିଥିଲେ? ଆମର ସୁରତ ଠାରେ, ଗୁଜୁରାଟର ସୁରତ ଠାରେ। ଏବେ କୁହ, ସୁରତ କଂଗ୍ରେସ ଅଧିବେଶନ କେତେ ଖ୍ରୀଷ୍ଟାବ୍ଦରେ ବସିଥିଲା? ଜାଣିଛେ? 1907 ମସିହାରେ। 31 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜ କଂଗ୍ରେସ ଅଧିବେଶନ ବସିଥିଲା? ଏହି ପ୍ରଶ୍ନ ଗୁଡ଼ା ଟିକେ ସ୍ପିଡ୍ ଅପ୍ କରୁଛେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଟିକେ ଟାଇମ୍ ଦେଇକି ଡିସ୍କସ୍ କରିବା। 1927 ମସିହାରେ, very good. Azad Hind Fauj, most important question. Azad Hind Fauj କିଏ ଗଠନ କରିଥିଲେ? ଯିଏକି ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ, ଦିଲ୍ଲୀ ଚଲୋ କହିଥିଲେ, ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କହୁଥିଲେ, କିଏ ସେଟା ଥିଲେ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଭେରି ଗୁଡ୍, ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ଓଡ଼ିଶାର କଟକ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି। 33 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଝାନ୍ସୀରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଝାନ୍ସୀରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତାନ୍ତିଆ ଟୋପେ, ଲକ୍ଷ୍ମୀବାଇ, ନାନା ସାହେବ, ବାହାଦୁର ଶାହା। ସହଜ ପ୍ରଶ୍ନଟା, ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ବି ହେବ ସଠିକ ଉତ୍ତର। ତ ଗୋଟେ ଜିନିଷ ମନେ ରଖିବେ, କ୍ୱେଶ୍ଚନ କହୁଛନ୍ତି ଆମର କିଛି ଜଣ ଷ୍ଟୁଡେଣ୍ଟ, ସାର୍ କାଲି କେତେବେଳେ କ୍ଲାସ୍ ହେବ? ତ ଆମେ ସବୁଦିନ 8 PM ରେ ଗୋଟେ କ୍ଲାସ୍ କରିବା, 8 AM ରେ ଗୋଟେ କ୍ଲାସ୍ କରିବା। ସେଟା ବୃତ୍ତି ପାଇଁ ହେଉ, ନବୋଦୟ ପାଇଁ ହେଉ, ଆମର କ୍ଲାସ୍ ଟପିକରୁ ହେଉ କିମ୍ବା ଯାହା ବି ଡାଉଟ୍ ଥିବ, ମୋତେ ଯଦି ହ୍ୱାଟ୍ସଆପ୍ କରିବ କିମ୍ବା ଟେଲିଗ୍ରାମରେ କହିବ, ସେ ଉପରେ ନିଶ୍ଚିତ ଭାବେ କ୍ଲାସ୍ କରିବା। ତା ବାହାରେ କାଲି ବହୁତ ଗୁଡ଼ାଏ କ୍ଲାସ୍ ଆସିବ ବୃତ୍ତି ପାଇଁ, ଗୋଟେ ବି କ୍ଲାସ୍ ମିସ୍ କରିବ ନାହିଁ। ସବୁ ଟପ୍ କ୍ୱେଶ୍ଚନ, ସିଲେକ୍ଟେଡ୍ କ୍ୱେଶ୍ଚନ ସବୁ ସବଜେକ୍ଟରୁ ଆସିଯିବ। 34 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ବ୍ୟକ୍ତି ସମ୍ବଲପୁରରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ? କିଏ ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି ଯିଏକି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ? Question number 34। Very good, Surendra Sai, ବୀର ସୁରେନ୍ଦ୍ର ସାଏ, ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 35, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ଡ୍ୟାସ୍। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କ'ଣ ଅଟେ? ୟା ପୂର୍ବରୁ ମୁଁ କହୁଥିଲି, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ସିପାହୀ ବିଦ୍ରୋହ, ବି ହେବ ସଠିକ ଉତ୍ତର। ନେକ୍ସଟ ପଢିବା, କିଏ ଓଡ଼ିଶାର ଲୋକ ଥିଲେ? ଓଡ଼ିଶାର ଲୋକ କିଏ ଥିଲେ? ଏମାନଙ୍କ ମଧ୍ୟରୁ ଓଡ଼ିଶାର ଲୋକ କିଏ ଅଟନ୍ତି? 36 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଚନ୍ଦନ ହଜୁରୀ, ଯିଏକି ଓଡ଼ିଶାର ଲୋକ ଥିଲେ, ସିଏ ସିପାହୀ ବିଦ୍ରୋହରେ ଯୋଗଦାନ କରିଥିଲେ। କାହା ସହ ଲଢ଼େଇ କରିଥିଲେ? ଆମର ଝାନ୍ସୀରେ ଲକ୍ଷ୍ମୀବାଇଙ୍କ ସହ ଲଢ଼େଇ କରିଥିଲେ। 37 ନମ୍ବର ପ୍ରଶ୍ନ, ଦିଲ୍ଲୀ ଚଲୋ ଡାକରା କିଏ ଦେଇଥିଲେ? ଏବେ ଆଲୋଚନା କରୁଥିଲେ, ଶୀଘ୍ର କମେଣ୍ଟ କରିଦିଅନ୍ତୁ। ଭେରି ଗୁଡ୍, ଆନ୍ସର ଆସିଗଲାଣି। ଦେଖ, କ୍ୱେଶ୍ଚନ ଦେଖିକି କହିଦେଲେଣି କିଛି ଜଣ, ସୁଭାଷ ବୋଷ। 38 ନମ୍ବର ପ୍ରଶ୍ନ, ଇଂରେଜମାନେ କେଉଁ ରାଜାଙ୍କର ଅନୁମତି ପାଇ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ପଡ଼ିଥିଲା। ସବୁ ଏଇ ଚାପ୍ଟରରୁ କ୍ୱେଶ୍ଚନ ଆସିବ, ମନେ ରଖ ସମସ୍ତେ, ଯାହା ସବୁ ଆମେ ଡିସ୍କସ୍ କରୁଛେ। ଇଂରେଜମାନେ କେଉଁ ରାଜାଙ୍କ ଅନୁମତି ପାଇ ପ୍ରଥମେ ବ୍ୟବସାୟ ଆରମ୍ଭ କରିଥିଲେ? 38 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଜାହାଙ୍ଗୀର, ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 39, 39 ନମ୍ବର ପ୍ରଶ୍ନ। ପ୍ରଶ୍ନଟା କହିଛି ଦେଖ ଆମକୁ, କେତେ ଖ୍ରୀଷ୍ଟାବ୍ଦରେ ଆମ ଦେଶ ସ୍ୱାଧୀନ ହୋଇଥିଲା? ସହଜ ପ୍ରଶ୍ନଟା, କେତେ ଖ୍ରୀଷ୍ଟାବ୍ଦରେ ଆମ ଦେଶ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ 15 ତାରିଖ। ଠିକ ଅଛି, ସହଜ ପ୍ରଶ୍ନଟା। 40 ନମ୍ବର ପ୍ରଶ୍ନ, ଇଂରେଜମାନେ ପ୍ରଥମେ କେଉଁ ସହରରେ ବ୍ୟବସାୟ ଆରମ୍ଭ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ ଏଇ ଚାପ୍ଟରରୁ କ୍ୱେଶ୍ଚନ ଆସୁଛି। ପୁଣି ଥରେ କହିଦେଉଛି, ଏହି ପାଠରୁ ଆମେ ଯାହା ସବୁ ଡିସ୍କସ୍ କରୁଛେ ପ୍ରଶ୍ନ, ଏଥିରୁ ସବୁ ପ୍ରଶ୍ନ ଆସୁଛି। କେଉଁଥିରେ? ଆମର ବୃତ୍ତି ପରୀକ୍ଷାରେ। ତ ଏହି ପ୍ରଶ୍ନକୁ 2ରୁ 3 ଥର ଅଭ୍ୟାସ କରିଦେବେ କ୍ଲାସଟିକୁ। ଏହି ପିଡିଏଫଟାକୁ ମୁଁ ଟେଲିଗ୍ରାମରେ ସମସ୍ତଙ୍କ ପାଇଁ ସେୟାର କରିଦେବି, ଅଭ୍ୟାସ କରିନେବ, ହେଲା। ଠିକ ଅଛି, କେଉଁଠାରେ ଆରମ୍ଭ କରିଥିଲେ? 40 ନମ୍ବର ପ୍ରଶ୍ନ। ପ୍ରଥମେ ମାନ୍ଦ୍ରାଜ ଯୋଉଟା କହୁଛେ, ମାନ୍ଦ୍ରାଜରେ ଆରମ୍ଭ କରିଥିଲେ, ଏ ହେବ ସଠିକ ଉତ୍ତର। ଠିକ ଅଛି, କ୍ଲାସ ସରିଲା ପରେ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେବି ସମସ୍ତଙ୍କୁ, ହେଲା। ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 41, ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗଦାନ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପଢିଥିଲା ବି, ଏବେ ଆଲୋଚନା କରୁଥିଲେ। ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗଦାନ କରିଥିଲେ? ଭେରି ଗୁଡ୍, ଚାଖି ଖୁଣ୍ଟିଆ। ଏବେ ଆଲୋଚନା କରୁଥିଲେ ଆମେ, ଚାଖି ଖୁଣ୍ଟିଆ, ଚନ୍ଦନ ହଜୁରୀ, ଏ ଦି ଜଣ କ'ଣ କରିଥିଲେ? ଆମର ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। ଓକେ, ଏଠି ଗୋଟେ ଜିନିଷ ମିଷ୍ଟେକ୍ ହେଲା, 41 ନମ୍ବର ପ୍ରଶ୍ନ, ଏଠି ସିପାହୀ ବିଦ୍ରୋହରେ ଚାଖି ଖୁଣ୍ଟିଆ ହବନି, ଗୋଟେ ଜିନିଷ ଭୁଲ ହେଲା ଏଠି, ସୁରେନ୍ଦ୍ର ସାଏ, ଏ ହେବ ସଠିକ ଉତ୍ତର। ସୁରେନ୍ଦ୍ର ସାଏ ଆମର ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। ଓକେ, କନଫ୍ୟୁଜ ଆସିଲା ନା? ନା ନା, ସରି, ଠିକ ଅଛି। ସିପାହୀ ବିଦ୍ରୋହ କହିଲେ କ'ଣ? ଆମର ଲକ୍ଷ୍ମୀବାଇ ଯୋଉଟା କରିଥିଲେ, ପୁଣି ଏ ହାଇଲାଇଟ୍ କରିଦେଲି, ଏ ନୁହଁ, ଆଉ ଥରେ କହିଦେଉଛି, କ୍ଲିୟର ଆନ୍ସର କହିଦେଉଛି, ସମସ୍ତେ ମନେ ରଖ। ଚାଖି ଖୁଣ୍ଟିଆ, ଚାଖି ଖୁଣ୍ଟିଆ ଲକ୍ଷ୍ମୀବାଇଙ୍କ ସହ ଯୁଦ୍ଧ କରିଥିଲେ। ଆଉ ଆମର ଚନ୍ଦନ ହଜୁରୀ ମଧ୍ୟ, ଯିଏକି ଆମର କ'ଣ ଅଛନ୍ତି, ଆମର ଝାନ୍ସୀରେ ଯୋଉ ସିପାହୀ ବିଦ୍ରୋହ ହେଇଥିଲା ସେଥିରେ ଯୋଗଦାନ କରିଥିଲେ। ସିପାହୀ ବିଦ୍ରୋହ, ଓଡ଼ିଶାର ସିପାହୀ ବିଦ୍ରୋହରେ ଚାଖି ଖୁଣ୍ଟିଆ ଯୋଗଦାନ କରିଥିଲେ, ଚନ୍ଦନ ହଜୁରୀ ଯୋଗଦାନ କରିଥିଲେ। ମନେ ରଖିବ, ସିପାହୀ ବିଦ୍ରୋହ କହିଲେ ଯୋଉଟା ବୁଝଉଛି ଆମର, ଏଟା ହଉଛି ଆମର ଯୋଉଟା ସୁରେନ୍ଦ୍ର ସାଏ, ଏଟା ଅଲଗା ଆସିବ, ହେଲା। 41 ନମ୍ବର ଡି ହେବ ସଠିକ ଉତ୍ତର।
ଓକେ, ଆଉ କନଫ୍ୟୁଜ ହେବାନି। ନେକ୍ସଟ ପଢ଼ିବା କ୍ୱେଶ୍ଚନ ନମ୍ବର 42କୁ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏଟା ଡିସ୍କସ୍ କରିସାରିଛେ ଆମେ, ତ ଆନ୍ସର ଆସିଯାଉ ଟିକେ ଶୀଘ୍ର। ସିପାହୀ ବିଦ୍ରୋହ ଆମର କେବେ ହୋଇଥିଲା? 1857 ମସିହାରେ। ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 43, ଇଂରେଜମାନେ ଭାରତରେ କେଉଁ ପରି ଶାସନ ହାତକୁ ନେଲେ? ଇଂରେଜମାନେ ଭାରତରେ ଯେଉଁ ଶାସନ ହାତକୁ ନେଇଗଲେ, ତାଙ୍କର କେମିତି ନେଲେ ସେମାନେ? ଓକେ, ରାଜାଙ୍କ ଭିତରେ କଲହ ସୃଷ୍ଟି କଲେ। ସେମାନେ ଜାଣିଲେ ଆମର କ'ଣ ଅଭାବ ଅଛି? ଏକତାର ଅଭାବ ଅଛି। ଭାରତୀୟମାନଙ୍କ ମଧ୍ୟରେ କ'ଣ ଥିଲା? ଏକତାର ଅଭାବ ଥିଲା, ଯାହାଫଳରେ ଜଣଙ୍କୁ ଅନ୍ୟ ଜଣଙ୍କ ସହ କଲି କରେଇକି ସେମାନେ ଶାସନ ଭାର ନିଜ ହାତକୁ ନେଇଗଲେ। ବୁଝି ହେଉଛି? ଠିକ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 44, 44 ନମ୍ବର ପ୍ରଶ୍ନକୁ। ଇଂରେଜ ଭାରତରେ କେଉଁ କାର୍ଯ୍ୟଟି କରୁନଥିଲେ? ଇଂରେଜମାନେ ଭାରତରେ କ'ଣ କରୁନଥିଲେ? ଲୋକଙ୍କୁ ବେଠି ଖଟାଇଲେ, ବିଭିନ୍ନ ଧର୍ମର ଲୋକଙ୍କ ଭିତରେ ବିପଦ ସୃଷ୍ଟି କରାଇଲେ, ଲୋକେ ତିଆରି କରୁଥିବା ଜିନିଷ ଉପରେ ଟିକସ ବସାଇଲେ, ଲୋକଙ୍କୁ ସୁଶାସନ ଦେଲେ। କ'ଣ କରିନଥିଲେ ସେମାନେ? ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, ଲୋକଙ୍କୁ ସୁଶାସନ ଦେଇନଥିଲେ। କ୍ୱେଶ୍ଚନ ନମ୍ବର 45, ଇଂରେଜମାନେ ରାଜାମାନଙ୍କ ମଧ୍ୟରେ ଏକତାର ଅଭାବ ଦେଖି କ'ଣ କଲେ? ଏବେ ଆଲୋଚନା କରୁଥିଲେ ଆମେ। ପରସ୍ପର ମଧ୍ୟରେ କଳହ ସୃଷ୍ଟି କରିଥିଲେ, ଯାହାକି କଲି ଲଗାଇ ଫାଇଦା ଉଠେଇଥିଲେ। 45 ନମ୍ବର ପ୍ରଶ୍ନ ସମ୍ପୂର୍ଣ୍ଣ ସଠିକ ଉତ୍ତରଟି ହେଇଯିବ ଡି। ବଢ଼ିବା କ୍ୱେଶ୍ଚନ ନମ୍ବର 46କୁ, 46। ଆଚ୍ଛା, 53 ସମସ୍ତେ ଦେଖିପାରୁଛ, ଉଦାମ ସିଂ କି ଆମେ ଏବେ ପଢୁଥିଲେ। ଚାଲନ୍ତୁ ପ୍ରଥମେ ଆଲୋଚନା କରିବା 46 ନମ୍ବର। ସେତେବେଳେ ଭାରତର ଦେଶୀୟ ରାଜାମାନଙ୍କ ଭିତରେ କେଉଁ ଗୁଣର ଅଭାବ ଥିଲା? ସେତେବେଳେ ରାଜାମାନଙ୍କ ମଧ୍ୟରେ କ'ଣ ଅଭାବ ଥିଲା? ଏବେ ଆଲୋଚନା କରୁଥିଲେ। ଠିକ ଅଛି, ଡି ହେବ ସଠିକ ଉତ୍ତର, ଏକତାର ଅଭାବ ଥିଲା। ପ୍ରଶ୍ନ ନମ୍ବର 47, ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ଯାହାର ସଠିକ ଉତ୍ତର ଏଇ ପ୍ରଶ୍ନରେ ଅଛି। ଉପର ପ୍ରଶ୍ନରେ ଅପସନ ନଥିଲା, ଯାହାକୁ ଆମେ ମାନ୍ଦ୍ରାଜ ନେଇଗଲେ, କିନ୍ତୁ ସଠିକ ଉତ୍ତରଟି ହେଉଛି ସୁରତ ଠାରେ। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ମନେ ରଖିବ, ଏହି ପ୍ରଶ୍ନ ପଡ଼ିଥିଲା ଆମର ପରୀକ୍ଷାରେ ପୂର୍ବ ବର୍ଷମାନଙ୍କରେ। ତ ଇଂରେଜମାନେ ପ୍ରଥମେ ସୁରତ ଠାରେ ବ୍ୟବସାୟ ଆରମ୍ଭ କରିଥିଲେ। କ୍ୱେଶ୍ଚନ ନମ୍ବର 48, 48 ନମ୍ବର ପ୍ରଶ୍ନ, ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାହାଠାରୁ ଅନୁମତି ପାଇଥିଲେ? ସମାନ ପ୍ରଶ୍ନଟା, କ'ଣ ହେବ ଉତ୍ତର? ଜାହାଙ୍ଗୀର। ଓକେ, କ୍ୱେଶ୍ଚନ ନମ୍ବର 49, ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ପାଇଁ ଗଠନ କରାଯାଇଥିଲା? ଭାରତର କଲ୍ୟାଣ କରିବା, ଭାରତରେ ଶିଳ୍ପର ବିକାଶ କରିବା, ଭାରତୀୟମାନଙ୍କର ଉପକାର କରିବା, ବ୍ୟବସାୟ ବାଣିଜ୍ୟ କରିବା। ଯାହାର ଉଦ୍ଦେଶ୍ୟ ଥିଲା ବ୍ୟବସାୟ ବାଣିଜ୍ୟ କରିବା, କିନ୍ତୁ ସେମାନେ ଦେଖିଲେ କି ଭାରତୀୟମାନଙ୍କ ମଧ୍ୟରେ ଏକତା ନାହିଁ, ତେଣୁ ଶାସନ କରିବା ସେମାନେ ଆରମ୍ଭ କରିଦେଇଥିଲେ। ଠିକ ଅଛି, ନେକ୍ସଟ ଯିବା 50 ନମ୍ବର ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁମାନେ ଗଠନ କରିଥିଲେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଫରାସୀ, ଇଂରେଜ, ପର୍ତ୍ତୁଗୀଜ, ଓଲନ୍ଦାଜ। ଭେରି ଗୁଡ୍, ଇଂରେଜ ବଣିକମାନେ, ବି ହେବ ସଠିକ ଉତ୍ତର। 51 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ କିଏ ନେଉଥିଲେ? ଅସହଯୋଗ ଆନ୍ଦୋଳନ କାହା ନେତୃତ୍ୱରେ ହେଉଥିଲା? ମନେ ରଖିବ ଏଇ ପ୍ରଶ୍ନଟାକୁ, ସହଜ ପ୍ରଶ୍ନଟା, ଟିକେ ରିପିଟ କରିଦେଲେ ଆମର ମନେ ରହିବ। ଅସହଯୋଗ ଆନ୍ଦୋଳନ କାହା ନେତୃତ୍ୱରେ ହେଉଥିଲା? ଗାନ୍ଧିଜୀଙ୍କ, ଯାହାଙ୍କୁ ଆମେ ମୋହନଦାସ କରମଚାନ୍ଦ ଗାନ୍ଧୀ ବୋଲି କହିପାରିବା। ଠିକ ଅଛି, ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 52, ଉଦାମ ସିଂ କେଉଁ ସାହସିକ କାର୍ଯ୍ୟ କଲେ? ବହୁତ ବଢ଼ିଆ ପ୍ରଶ୍ନ, ଆମେ ଆଲୋଚନା କରିସାରିଛେ। ଭେରି ଗୁଡ୍, ସିଏ କ'ଣ କରିଥିଲେ? ଇଂଲଣ୍ଡରେ ଯାଇକି ଜେନେରାଲ ଡାୟରଙ୍କୁ କ'ଣ କରିଥିଲେ? ହତ୍ୟା କରିଥିଲେ। ତ ଡି ହେଇଗଲା ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 53, ଉଦାମ ସିଂ କିଏ? ଉଦାମ ସିଂ କିଏ ଥିଲେ? ଏବେ ଆମେ ଆଲୋଚନା କରୁଥିଲେ। ଜଣେ ଯୁବକ, ଜଣେ ସାହସୀ ଯୁବକ, ଜଣେ ଦେଶପ୍ରେମୀ, ପଞ୍ଜାବର ଜଣେ ଦେଶପ୍ରେମୀ ସାହସୀ ଯୁବକ। ଭେରି ଗୁଡ୍, ଡି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 54 କୁ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ପଞ୍ଜାବକୁ ବାହାର ଦୁନିଆରୁ ଅଲଗା ରଖାଗଲା କାହିଁକି? ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡଟା ପଞ୍ଜାବରେ ହେଇଥିଲା, କିନ୍ତୁ ଚୌରି ଚୌରା କେଉଁଠାରେ ଅଛି? ଉତ୍ତରପ୍ରଦେଶରେ ଅଛି। ଏ ଦୁଇଟା ଜିନିଷ ମନେ ରଖିବ। 54 ନମ୍ବର ପ୍ରଶ୍ନ କୁହ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ପଞ୍ଜାବକୁ ବାହାର ଦୁନିଆରୁ ଅଲଗା ରଖାଗଲା କାହିଁକି? ଲୋକମାନେ ଏପରି ହତ୍ୟାକାଣ୍ଡ ଶୁଣିଲେ ଦେଶ ସାରା ଆନ୍ଦୋଳନ ହେବ ବୋଲି ତାକୁ ବାହାର ଦୁନିଆରୁ ରଖେଇ ଦିଆଗଲା। କ୍ୱେଶ୍ଚନ ନମ୍ବର 55, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଲି ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ? ଦେଖିବା କେତେ ଜଣ ଉତ୍ତର ଦେଉଛନ୍ତି, ଉତ୍ତର ଦେଇଦିଅ। ଓକେ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସରଙ୍କୁ ଗୁଲି ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ? ଏଟା ଆମେ ସମସ୍ତେ ଜାଣିସାରିଛେ। କେଉଁ ଅଫିସର କହିଥିଲେ ନା ଜେନେରାଲ ଡାୟାର କହିଥିଲେ, ତେଣୁ ତାଙ୍କୁ କ'ଣ କରାଗଲା? ହତ୍ୟା କରାଗଲା। କ୍ୱେଶ୍ଚନ ନମ୍ବର 56 ନମ୍ବର କ୍ୱେଶ୍ଚନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଦେଖିବା କେତେ ଜଣ ଉତ୍ତର ଦେଉଛନ୍ତି, ଉତ୍ତର ଦେଇଦିଅ। କେବେ ହେଇଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ? 1919 ମସିହା ଏପ୍ରିଲ 13 ତାରିଖ। ଭେରି ଗୁଡ୍, ବହୁତ ବଢିଆ ଉତ୍ତର ଦେଇସାରିଛନ୍ତି ସମସ୍ତେ। ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ମନେ ରଖିବ ଏଇ କ୍ୱେଶ୍ଚନଟାକୁ। ଠିକ ଅଛି, ବହୁତ ଖୁସି ଲାଗୁଛି ଆଜି ବହୁତ ଜଣ ଷ୍ଟୁଡେଣ୍ଟସ୍ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିଛନ୍ତି, ବହୁତ ଜଣ ମଧ୍ୟ ଲାଇକ୍ ମଧ୍ୟ କରିସାରିଛନ୍ତି। ଯେଉଁମାନେ କରିନାହାନ୍ତି ଗୋଟେ ଗୋଟେ ଲାଇକ୍ କରିଦେବେ। ଆମେ ଏକ୍ଜାମ୍ ସରିଯାଉ, ଏକ୍ଜାମ୍ ସରିଲା ପରେ ପରସ୍ପର ମଧ୍ୟରେ ଗୋଟେ କନଭରସେସନ୍ କରିବା, ହେଲା? ଗୋଟେ ୟୁଟ୍ୟୁବରେ ଆମେ ଲାଇଭ୍ ଆସିକି ଡିସ୍କସ୍ କରିବା ସମସ୍ତେ। କ୍ୱେଶ୍ଚନ ନମ୍ବର 57 ଏବେ କୁହ, ଜାଲିଆନାୱାଲା ବାଗ କେଉଁଠାରେ ଅଛି? ଜାଲିଆନାୱାଲା ବାଗ କେଉଁଠାରେ ଅଛି? ଏବେ ଆମେ ଆଲୋଚନା କରୁଥିଲେ, କହିଛି ବି ମୁଁ। ଉଦ୍ଦାମ ସିଂ ବିଲଙ୍ଗ କରୁଛନ୍ତି କେଉଁଠାରୁ? ଭେରି ଗୁଡ୍, ପଞ୍ଜାବ। ଏ ହେଇଗଲା ସଠିକ ଉତ୍ତର। କିନ୍ତୁ ଚୌରି ଚୌରା କେଉଁଠାରେ ଅଛି? ଚୌରି ଚୌରାଟା ଆମର ବହୁତ ବଢିଆ, ଚୌରି ଚୌରାଟା ଉତ୍ତରପ୍ରଦେଶରେ ଅଛି। କ୍ୱେଶ୍ଚନ ନମ୍ବର 58, 1857ର ବିଦ୍ରୋହକୁ ସିପାହୀ ବିଦ୍ରୋହ ବୋଲି କାହିଁକି କୁହାଗଲା? ଦେଖିବା ଏହାର ଉତ୍ତର କେତେ ଜଣ ଦେଇପାରୁଛନ୍ତି। ସିପାହୀ ବିଦ୍ରୋହ କ'ଣ ପାଇଁ କହିଥିଲେ ଆମେ ତାକୁ? ଭେରି ଗୁଡ୍, କାରଣ ଏଥିରେ ସିପାହୀ ମାନେ ବିଦ୍ରୋହ କରିଥିଲେ। କିନ୍ତୁ ଗୋଟେ ଜିନିଷ ଏଠାରେ କ୍ୱେଶ୍ଚନ ଆସୁଛି, ଠିକ ଅଛି। ଆଚ୍ଛା, ଏଠାରେ ଗୋଟେ ଜିନିଷ କୁହ, ଓକେ, ନିଜ ସ୍ୱାର୍ଥ ପାଇଁ ସେମାନେ ବିଦ୍ରୋହ କରୁଥିଲେ କି? ନା, ସେମାନେ ନିଜ ସ୍ୱାର୍ଥ ପାଇଁ ବିଦ୍ରୋହ କରୁନଥିଲେ। ବୁଝି ହଉଛି? ସିପାହୀ ମାନେ କେବଳ ବିଦ୍ରୋହ କରୁଥିଲେ, ତେଣୁ ୟାକୁ ଆମେ ସିପାହୀ ବିଦ୍ରୋହ କହିବା, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସେମାନେ କ'ଣ ଯୁଦ୍ଧ କରୁନଥିଲେ। ଡି ହେବ ଏଠାରେ ସଠିକ ଉତ୍ତର। ହଁ, ଠିକ ଅଛି, ଲଗାମା। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 59 କୁ। 1857ର ସିପାହୀ ବିଦ୍ରୋହକୁ କ'ଣ ବୋଲି କୁହାଯାଏ? 1857 ସିପାହୀ ବିଦ୍ରୋହକୁ କ'ଣ ବୋଲି କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ମନେ ରଖିବ, ବାକି ଅପସନକୁ କରିବନି, ଏଠାରେ ଡି କୁ କରିବ ସଠିକ ଉତ୍ତର। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ତାକୁ ଆମେ କହିବା। ଠିକ ଅଛି। ଓକେ, ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଲରେଡି 3-4ଟି ସେଟ୍ ଅପଲୋଡ ହେଇସାରିଛି, ଦେଖିନେବେ ସବୁକୁ। ପୁଣି ଆମେ ଡିସ୍କସ୍ କରିବା କାଲି, ସବୁ ଚାପ୍ଟରରୁ ଆସିଯିବ ତମର ଯେତେ ଅଛି। 60 ନମ୍ବର ପ୍ରଶ୍ନ ଉତ୍ତର ଦେଇଦିଅ। ସମ୍ବଲପୁରର କେଉଁ ବୀର ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? ଏହି ପ୍ରଶ୍ନ ମଧ୍ୟ ଆମର ପଡ଼ିଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। ସମ୍ବଲପୁରରେ କେଉଁ ବୀର ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? ଭେରି ଗୁଡ୍, ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। ଠିକ ଅଛି। 61 ନମ୍ବର ପ୍ରଶ୍ନ, ୱାର୍ଦ୍ଧା କଂଗ୍ରେସର କାର୍ଯ୍ୟକାରୀ କମିଟିରେ କେଉଁ ପ୍ରସ୍ତାବ ଗୃହୀତ ହେଇଥିଲା? ୱାର୍ଦ୍ଧା କଂଗ୍ରେସର କାର୍ଯ୍ୟକାରୀ କମିଟିରେ ସେମାନେ କ'ଣ ଗୋଟେ ପ୍ରସ୍ତାବ ନେଇଥିଲେ? ଠିକ ଅଛି, ଇଂରେଜ ମାନେ ଭଲରେ ଭଲରେ ଭାରତ ଛାଡ଼ି ଚାଲିଯାଆନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ଉପରେ ନିଷ୍ପତ୍ତି ନିଆଗଲା। ବଢିବା କ୍ୱେଶ୍ଚନ ନମ୍ବର 62 କୁ। ଗାନ୍ଧିଜୀ ଓ ସୁଭାଷ ବୋଷଙ୍କ ଆନ୍ଦୋଳନ ମଧ୍ୟରେ ଫରକ କ'ଣ ଥିଲା? ଆନ୍ଦୋଳନ ମାର୍ଗରେ ଆମର ଗାନ୍ଧୀ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ସୁଭାଷ ବୋଷ ଯେଉଁ ଆନ୍ଦୋଳନ କରୁଥିଲେ, ସେଥି ମଧ୍ୟରେ ପାର୍ଥକ୍ୟ କ'ଣ ଥିଲା? ଗାନ୍ଧିଜୀଙ୍କର ଅହିଂସା ମାର୍ଗ, ସୁଭାଷ ବୋଷଙ୍କର ହିଂସା ମାର୍ଗ, ଅପସନ ଏ ଦେଇଛି। ବି ଦେଇଛି ଗାନ୍ଧିଜୀଙ୍କର ହିଂସା ମାର୍ଗ ଆଉ ସୁଭାଷ ବୋଷଙ୍କ ଅହିଂସା ମାର୍ଗ। ସି ଦେଇଛି ଗାନ୍ଧିଜୀ ଚରମପନ୍ଥୀ, ସୁଭାଷ ନରମପନ୍ଥୀ, ଆଉ ଡି ଦେଇଛି କେଉଁଟି ନୁହେଁ। କ'ଣ ହବ ସଠିକ ଉତ୍ତର? ଆମେ ଜାଣିଛେ ଗାନ୍ଧିଜୀ ଅହିଂସା ମାଧ୍ୟମରେ କ'ଣ କରୁଥିଲେ, ଆନ୍ଦୋଳନ କରିବାକୁ ଚାହୁଁଥିଲେ, କିନ୍ତୁ ସୁଭାଷ ବୋଷ ହିଂସା ମାଧ୍ୟମରେ ତାଙ୍କ ସହ ଲଢ଼େଇ କରିକି ତାଙ୍କୁ ଭାରତରୁ ବିଦା କରିବା ପାଇଁ ସେ ଚେଷ୍ଟା କରୁଥିଲେ। ଠିକ ଅଛି। ହଁ, କାଲି 3ରୁ 4ଟା କ୍ଲାସ୍ ଅଧିକ କ୍ଲାସ୍ କରିନେବା, ହେଲା। ଅପସନ୍ ଏ ହେଲା ସଠିକ ଉତ୍ତର। 63 ନମ୍ବର ପ୍ରଶ୍ନ, ସୁଭାଷ ବୋଷ ସର୍ବଦା ଲୋକମାନଙ୍କୁ କ'ଣ କହୁଥିଲେ? ଲୋକମାନଙ୍କୁ କ'ଣ କହୁଥିଲେ? ବହୁତ ବଢ଼ିଆ ପ୍ରଶ୍ନଟା, ସମସ୍ତେ ଜାଣିଛେ, ପରୀକ୍ଷାରେ ପଡ଼ିଲେ କରିପାରିବେ। ଓକେ, ମୋବାଇଲ ନମ୍ବର ଦେଇଦେବି, ଟିକେ ୱେଟ୍ କର। କ୍ଲାସ୍ ଆମର ଆଉ କିଛିଟା ପ୍ରଶ୍ନ ଅଛି, କ୍ଲାସ୍ ସରିଗଲା ପରେ ମୁଁ ହ୍ୱାଟ୍ସଆପ୍ ନମ୍ବରଟା ସମସ୍ତଙ୍କୁ ସେୟାର କରିଦେବି। ଓକେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କହିଥିଲେ। ଆଉ ଗୋଟେ ଜିନିଷ ଡେସ୍କ୍ରିପସନରେ ଅଛି, ଦେଖ, ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନରେ ଲେଖା ହେଇଛି, ହେଲା। ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 64 କୁ। ସୁଭାଷ ବୋଷ ସୈନ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେଉଥିଲେ? କ'ଣ କହୁଥିଲେ ସେମାନଙ୍କୁ? ଭେରି ଗୁଡ୍, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ ଡାକରା ଦେଉଥିଲେ। ସୁଭାଷ ବୋଷଙ୍କ ସେନାବାହିନୀର ନାମ କ'ଣ ଥିଲା? କେଉଁ ସେନାବାହିନୀ ସେ ଗଠନ କରିଥିଲେ? 65 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ସଠିକ ଉତ୍ତରଟି ହେବ ଆମର କ'ଣ ନା ଆଜାଦ ହିନ୍ଦ ଫୌଜ। ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 66, ସୁଭାଷ ବୋଷ ଦେଶ ଛାଡ଼ି ଜାପାନ ଗଲେ କାହିଁକି? କ'ଣ ପାଇଁ ସେ ଜାପାନକୁ ଯାଇଥିଲେ? 66 ନମ୍ବର କ୍ୱେଶ୍ଚନ, କାରଣ ତାଙ୍କର ବିଶ୍ୱାସ ନଥିଲା କ'ଣ? ଗାନ୍ଧିଜୀଙ୍କ ଆନ୍ଦୋଳନ ପନ୍ଥାରେ ବିଶ୍ୱାସ ନଥିଲା। ଆଉ କିଛିଟା କ୍ୱେଶ୍ଚନ ଅଛି, ଆଉ ବେଶୀ ନାହିଁ, 10ରୁ 15ଟା ଭିତରେ ଅଛି, ହେଲା। ଓକେ, ନେକ୍ସଟ ଯିବା 67 ନମ୍ବର କ୍ୱେଶ୍ଚନ, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? ନୟାଗଡ଼, କଟକ, ବାଲେଶ୍ୱର, ମୟୂରଭଞ୍ଜ। ଭେରି ଗୁଡ୍, ନୟାଗଡ଼ ଜିଲ୍ଲାର ଲୋକ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 68, 68 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ଲୋକ? ଏଟା ଆମର ଭାଷାରେ ବି ଆସିବ, ସାହିତ୍ୟରେ, ମନେ ରଖିବେ। ଲକ୍ଷ୍ମଣ ନାୟକଙ୍କର ବାପାଙ୍କ ନାମ ଥିଲା ପଦଲାମ ଭୂମିଆ, ତାଙ୍କ ପୁଅଙ୍କ ନାଁ ଥିଲା ରଘୁନାଥ ବା ରଘୁ, ମନେ ରଖିବ। ଠିକ ଅଛି। ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲା? କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା। ଏ ହେଇଗଲା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 16, ଆମ ଜାତିର ପିତା କିଏ? ବହୁତ ସହଜ ପ୍ରଶ୍ନଟା। ଆମର ଜାତିର ପିତା କିଏ? ଭେରି ଗୁଡ୍, ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କର ଜନ୍ମ ହୋଇଥିଲା ଅକ୍ଟୋବର 2 ତାରିଖ, ସମସ୍ତେ ଜାଣିଛେ, ଗୁଜୁରାଟରେ। 70 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତରେ ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ? ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଆଦର କରିବା, ଦେଶର କଲ୍ୟାଣ କରିବା, ଦେଶକୁ ସୁରକ୍ଷା କରିବା। ଏଠି କନଫ୍ୟୁଜ କରୁଛି, କିନ୍ତୁ ଆମର କାମ ହେଲା କ'ଣ କରିବା? ଆମେ ଦେଶକୁ ସୁରକ୍ଷା କରିବା। କ୍ୱେଶ୍ଚନ ନମ୍ବର 71, ଭାରତ କେବେ ସ୍ୱାଧୀନତା ଲାଭ କଲା? ଏଇ ପ୍ରଶ୍ନ ବାରମ୍ବାର ଆସୁଛି, ଆମେ ଆଲୋଚନା କରିସାରିଛେ। ତ ପରୀକ୍ଷାରେ ପଡ଼ିଲେ ନିଶ୍ଚିତ ଭାବେ ଭଲ କରିପାରିବେ। କିମ୍ବା କେହି ଯଦି ଆପଣଙ୍କୁ କ୍ୱେଶ୍ଚନ କରୁଛି ପିଲାମାନଙ୍କୁ, ଆରେ କୁହ ଭାରତ କେବେ ସ୍ୱାଧୀନତା ହେଇଥିଲା? ନା ଅଗଷ୍ଟ 15 ତାରିଖ 1947 ମସିହା ହେବ ସଠିକ ଉତ୍ତର, ଅପସନ୍ ଏ। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର କ'ଣ ହେଇଥିଲା? ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା ବା ପ୍ରଣୟନ ହେଇଥିଲା, ଯାହାକୁ ଆମେ କହୁଛେ ସାଧାରଣତନ୍ତ୍ର ଦିବସ ରୂପେ ଆମର ଦେଶଟା ପରିଣତ ହେଇଥିଲା। ଏବେ ଯିବା 72 ନମ୍ବର ପ୍ରଶ୍ନକୁ। ଭାରତୀୟ ସ୍ୱାଧୀନତା ଆଇନ ପ୍ରଥମେ କେଉଁଠାରେ ଅନୁମୋଦନ ହେଇଥିଲା? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡ଼ିଥିଲା ପରୀକ୍ଷାରେ। ଭାରତୀୟ ସ୍ୱାଧୀନତା ଆଇନ ପ୍ରଥମେ କେଉଁଠାରେ ଅନୁମୋଦନ ଲାଭ କଲା? ଏ ଭେରି ଗୁଡ୍, ବିଲାତ ପାର୍ଲାମେଣ୍ଟରେ। 73 ନମ୍ବର ପ୍ରଶ୍ନ, ଭାରତୀୟମାନଙ୍କ ପ୍ରତି ଅଟଲିଙ୍କର ମନୋଭାବ କ'ଣ ଥିଲା? ଅଟଲି ସେ ଭାରତୀୟଙ୍କୁ ଘୃଣା କରୁଥିଲେ, ଭାରତୀୟଙ୍କୁ ମୁକାବିଲା କରିବାକୁ ଚାହୁଁଥିଲେ, ଭାରତୀୟଙ୍କୁ ଭଲ ପାଉଥିଲେ, ଭାରତୀୟ ଲୋକଙ୍କୁ ଭଲ ପାଉନଥିଲେ। ସେ ଭାରତୀୟମାନଙ୍କୁ ଭଲ ପାଉଥିଲେ। ସି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 74, ଅଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? ଭେରି ଗୁଡ୍, 1945 ମସିହାରେ। ଅଟଲି କିଏ? ଏବେ କୁହ ତ ଅଟଲି କିଏ? ସେଟା ଯାହା ଅଟଲିଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ତ ଅଟଲି କିଏ? ଜଣେ ଭାରତୀୟ ନେତା, ଜଣେ ଇଂରେଜ ନେତା, ଇଂଲଣ୍ଡର ଶ୍ରମିକ ଦଳର ନେତା, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା। ଆମେ ଜାଣିଲେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ ଏବଂ ଶ୍ରମିକ ଦଳର ନେତା। ଡି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 76, ଭାରତ ଛାଡ଼ ଆନ୍ଦୋଳନ ପରେ ଇଂରେଜମାନେ କ'ଣ ଧାରଣା କଲେ? ଭାରତ ଛାଡ଼ ଆନ୍ଦୋଳନ ପରେ ସେମାନେ କ'ଣ କରିଥିଲେ ଇଂରେଜମାନେ?
ସାମରିକ ଶକ୍ତି ବଳରେ ଆଉ ଭାରତକୁ ଶାସନ କରିହେବ ନାହିଁ, ସାମରିକ ଶକ୍ତି ଅଧିକ ବଢ଼ାଇବାକୁ ହେବ, ସାମରିକ ଶକ୍ତିକୁ କମାଇବାକୁ ହେବ, ଭାରତକୁ ଅଧିକ ଦିନ ନିର୍ଯାତନ ଦେଇ ରଖିବାକୁ ହେବ। କ'ଣ ସେମାନେ ସ୍ଥିର କଲେ ଲାଷ୍ଟକୁ? ନା ସାମରିକ ଶକ୍ତି ଦ୍ୱାରା ଆଉ ଭାରତକୁ ଶାସନ କରିହେବ ନାହିଁ। ଏହି କଥା ଚିନ୍ତା କରି ସେମାନେ ଭାରତ ଛାଡ଼ିବାକୁ ସ୍ଥିର କଲେ। 1945 ମସିହାରେ ବିଲାତର ପ୍ରଧାନମନ୍ତ୍ରୀର ଦଳ କେଉଁ ଦଳର ଥିଲେ? ଅଟଲି ଯିଏ, ଆମେ ଅଟଲି ଥିଲେ ବିଲାତର ପ୍ରଧାନମନ୍ତ୍ରୀ, ସେ କେଉଁ ଦଳରୁ ଥିଲେ? ନା ଶ୍ରମିକ ଦଳର ନେତା ବା ଶ୍ରମିକ ଦଳରୁ ଥିଲେ। ସି ହେବ ସଠିକ ଉତ୍ତର। ଠିକ ଅଛି। ନେକ୍ସଟ 78 ନମ୍ବର ପ୍ରଶ୍ନ, ଦାଣ୍ଡି ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଦାଣ୍ଡି ଯାତ୍ରା କାହା ନେତୃତ୍ୱରେ ହେଇଥିଲା? ଭେରି ଗୁଡ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ନେକ୍ସଟ 79 ନମ୍ବର ପ୍ରଶ୍ନ, 79, ଭାରତ ଛାଡ଼ ଆନ୍ଦୋଳନ କେବେ ବା କେଉଁ ମସିହାରେ ଆରମ୍ଭ ହୋଇଥିଲା? ବହୁତ ବଢିଆ, ଠିକ ଅଛି। ଯାହାର ସଠିକ ଉତ୍ତରଟି ହେବ 1942 ମସିହାରେ ଆମର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ଓଡ଼ିଶାର ଉଦ୍ଦାମ ସିଂ ପଞ୍ଜାବରୁ ବିଲଙ୍ଗ କରୁଛନ୍ତି, ଲକ୍ଷ୍ମୀବାଇ, ନାନା ସାହେବ, ଚନ୍ଦନ ହଜୁରୀ। ଏଟା ବି ଆଲୋଚନା କରି ସାରିଛେ ଆମେ। ଭେରି ଗୁଡ, ଡି ହେବ ସଠିକ ଉତ୍ତର, ଚନ୍ଦନ ହଜୁରୀ। ତ ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସାମାଜିକ ପାଠର ଆମ ଦେଶର ସ୍ୱାଧୀନତା ସଂଗ୍ରାମ ବା ସ୍ୱାଧୀନତା ଆନ୍ଦୋଳନ ଉପରେ। ଏଥିରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି, ସମସ୍ତେ ବାରମ୍ବାର ଅଭ୍ୟାସ କରିବ, କ୍ଲାସଟିକୁ ଲାଇକ୍ କରିବ, ନୋଟିଫିକେସନ ଅଲ୍ରେ ସେଟ୍ କରିଦେଇଥିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ, ଯାହାଫଳରେ କ୍ଲାସ୍ ଦେଲା ମାତ୍ରେ ସମସ୍ତଙ୍କ ପାଖରେ କ'ଣ ହେବ, ନୋଟିଫିକେସନ ସହଜରେ ପହଞ୍ଚି ପାରିବ। ତ ଆମର ପରୀକ୍ଷା ସରିଯାଉ, ଆମେ ଗୋଟେ ଲାଇଭ୍ କ୍ଲାସ୍ରେ ପର୍ସନାଲ କଥା ସବୁ ଡିସ୍କସ୍ ହେବା। ତୁମମାନଙ୍କ ମନରେ ଯାହା ସବୁ କ୍ୱେଶ୍ଚନ୍ ଅଛି, ସାର୍ଙ୍କ ରିଲେଟେଡ୍ ହେଉ କିମ୍ବା କିଛି ଟପିକ୍ ରିଲେଟେଡ୍ ହେଉ, ସ୍କୁଲ ରିଲେଟେଡ୍ ହେଉ, ଆମେ ଡିସ୍କସ୍ କରିବା। ଓକେ, ମୋବାଇଲ ନମ୍ବର ଡେସ୍କ୍ରିପସନରେ ବି ଅଛି, ଯାଇକି ଜାଣିପାରିବେ। ଓକେ, ମୋବାଇଲ ନମ୍ବର ଡେସ୍କ୍ରିପସନରେ ଅଛି, ସେଥିରୁ ମଧ୍ୟ ଜାଣିପାରିବେ। ତା ସହ ମୁଁ ଲେଖିଦେଉଛି, ଏଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। କଲିଂ ନମ୍ବର ମଧ୍ୟ ଅଟେ, କିନ୍ତୁ କଲିଂ ବେଲେ ବେଲେ ଅଫ୍ ଥାଏ। କ'ଣ ପାଇଁ ଅଫ୍ ଥାଏ? ମୁଁ କ୍ଲାସ୍ କରୁଥିଲେ ଡିଷ୍ଟର୍ବ ନ ହେବ ବୋଲି ଏଟାକୁ ଅଫ୍ ଥାଏ, କିନ୍ତୁ ହ୍ୱାଟ୍ସଆପ୍ ନମ୍ବର ଅଛି, ସମସ୍ତେ ମୋତେ ହ୍ୱାଟ୍ସଆପ୍ କରିପାରିବ। ନିଜର କିଛି ଏଜୁକେସନ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଅଛି, କିଛି ପଢ଼ିବାକୁ ଚାହୁଁଛନ୍ତି, କିଛି କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ କରିବ। ଫ୍ରି ଥିଲେ ମୁଁ ନିଶ୍ଚିତ ଭାବେ ରିପ୍ଲାଏ ଦେବି। ଓକେ, ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। କ୍ଲାସ୍ଟିକୁ ଏଠି ଆମେ ସମାପ୍ତ କରିବା। Good night, take care and thank you.